ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।
ସରକାରଙ୍କ ଅଡୁଆ ସାବ୍ୟସ୍ତ କରିଛି ମହିଳା ମାମଲା। ଗୋଟିଏ ଅଞ୍ଜନା ଗଣଦୁଷ୍କର୍ମ ଘଟଣା ଜାନକୀ ପଟ୍ଟନାୟକ ସରକାରକୁ କ୍ଷମତାରୁ ହଟାଇ ଦେଇଥିବା ବେଳେ ଏବେ ଦୈନିକ ଘଟୁଛି 7ଟି ଘଟଣା। ଦୁର୍ବଳ ବିରୋଧୀଙ୍କର ଫାଇଦା ନେଉଛି ଶାସକ ଦଳ, ହେଲେ ସରକାରଙ୍କୁ ମହିଳା ଅଡୁଆ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମହିଳାଙ୍କ ପାଇଁ କଂଗ୍ରେସ ଦିନେ ଶାସନ କ୍ଷମତାରୁ ବିଦା ହୋଇଥିଲା, କିନ୍ତୁ ଛବିରାଣୀ କିମ୍ବା ଅଞ୍ଜନାଙ୍କଠାରୁ ଆହୁରି ଜଘନ୍ୟ ଏବଂ ଭୟଙ୍କର ଘଟଣା ରାଜ୍ୟରେ ଦିନକୁ ଦିନ ଘଟୁଥିଲେ ମଧ୍ୟ ନବୀନ ସରକାର ଅଡୁଆରେ ପଡୁନାହାନ୍ତି। କାରଣଟି ହେଲା ରାଜ୍ୟରେ 20 ବର୍ଷ ହେଲା ବିରୋଧୀ ଦଳ ଅତ୍ୟନ୍ତ ଦୁର୍ବଳ, ଶାସନକୁ ପ୍ରତ୍ୟାବର୍ତ୍ତନ ପାଇଁ ଜୋସ୍‌ର ଘୋର ଅଭାବ। ସେହିପରି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକର ଭୂମିକା। ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଏହି ସଂଗଠନ ଗୁଡ଼ିକର ଆଗ୍ରହ ନାହିଁ। ଅନ୍ୟ ରାଜ୍ୟରେ ଘଟୁଥିବା ଦୁଷ୍କର୍ମ ଘଟଣା ଉପରେ ଲୁହ ବୁହାଇବା, ମହମବତୀ ଶୋଭାଯାତ୍ରା ବାହାର କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। କିନ୍ତୁ ଏଣେ ଓଡ଼ିଶାର ଅବସ୍ଥା ଅତି ସାଂଘାତିକ। ଏହା ସତ୍ତ୍ୱେ ନବୀନ ସରକାର ନିଦାବିଷ୍ଣୁ। ପୁରୀ ଧର୍ଷଣ ଘଟଣାକୁ ନେଇ ରାଜ୍ୟରେ ରାଜନୈତିକ ତାତି ବଢ଼ିଛି। ବାମ ଦଳର ମହିଳା ସଂଗଠନ ପୁରୀରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱର ଏବଂ ପୁରୀରେ ଭାଜପା ଏବଂ କଂଗ୍ରେସ ବିରୋଧ ପ୍ରଦର୍ଶନ କରିଛନ୍ତି ସରକାରଙ୍କ ବିରୋଧରେ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରାଯାଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ନୈତିକତା ଦୃଷ୍ଟିରୁ ଗାଦି ଛାଡ଼ିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି। ସେ କହିଛନ୍ତି ଯେ ଗୋଟିଏ ପରେ ଗୋଟିଏ ଘଟଣା ମହିଳାଙ୍କୁ ଆତଙ୍କିତ କରିଦେଲାଣି। ଏହି ବିଷୟ ଉଠିବା ପରେ ମୁଖ୍ୟମନ୍ତ୍ରୀ ଏହାକୁ ରାଜନୀତି ବୋଲି ବିବେଚନା କରୁଛନ୍ତି। ସ୍ମିତାରାଣୀ ହତ୍ୟାକାଣ୍ଡଠୁ ଆରମ୍ଭ କରି ନାଉଗାଁ ଦଳିତ ନାବାଳିକା ଏବଂ ଝାରପୋଖରିଆର ଅଧ୍ୟାପିକାଙ୍କର ଧର୍ଷଣ ଘଟଣା ସରକାରଙ୍କର ଅପାରଗତାକୁ ପଦାରେ ପକାଇଥିଲେ ହେଁ ସରକାର ନିଦାବିଷ୍ଣୁ ସାଜିଛନ୍ତି। ପୁରୀ ଘଟଣା ଓଡ଼ିଶାର ସ୍ୱାଭିମାନକୁ ବଡ଼ ଆଘାତ ଦେଇଛି ବୋଲି କହିଛନ୍ତି ବିରୋଧୀ ଦଳ ନେତା। ଭାଜପା ପୁରୀ ଏବଂ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସରକାରଙ୍କ ବିରୋଧରେ। ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ମଧ୍ୟ ଦାବି କରାଯାଇଛି। କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ। ପୁରୀ ଧର୍ଷଣ ଘଟଣାରେ ମହମବତୀ ଧରି ସୋମବାର ବିଳମ୍ବିତ ରାତ୍ରିରେ ନବୀନ ନିବାସ ଘେରାଉ କରିବାକୁ ଯାଉଥିବା କଂଗ୍ରେସ କର୍ମୀମାନେ ଗିରଫ ହୋଇଛନ୍ତି। ସେପଟେ ମଙ୍ଗଳବାର ଦିନ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ କଂଗ୍ରେସ ଯୁବ, ଛାତ୍ର ଏବଂ ମହିଳାମାନେ ଏକ ଶୋଭାଯାତ୍ରା ବାହାର କରି ସରକାରଙ୍କୁ ଘେରିଥିଲେ। ମହିଳାଙ୍କୁ ସୁରକ୍ଷା ଦେଇପାରୁନଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ସୁର ରାଉତରାୟ ଦାବି କରିଥିଲେ। ପୂର୍ବତନ ମନ୍ତ୍ରୀ ତଥା ମହିଳା କଂଗ୍ରେସର ପୂର୍ବତନ ଅଧ୍ୟକ୍ଷା ବିଜୟଲକ୍ଷ୍ମୀ ସାହୁ ସାମ୍ବାଦିକ ସମ୍ମିଳନୀରେ ପୁରୀ ଧର୍ଷଣ ଘଟଣାରେ ନବୀନ ପଟ୍ଟନାୟକଙ୍କୁ ଘେରିବାକୁ ଯାଇ କେନ୍ଦ୍ରର ମୋଦି ସରକାରଙ୍କୁ ସମାଲୋଚନା କରିଥିଲେ। ତେଣୁ କଂଗ୍ରେସ ଯେ ଫୋକସରୁ ବାହାରକୁ ଯାଇଛି, ଏଥିରେ ସନ୍ଦେହ ନାହିଁ। ସେ କହିଛନ୍ତି, ଓଡ଼ିଶାରେ ପ୍ରତିଦିନ 8 ଜଣ ମହିଳା ବଳାତ୍କାରର ଶିକାର ହେଉଥିବା ବେଳେ ଦେଶରେ 15 ମିନିଟ୍ରେ ଜଣେ ମହିଳା ବଳାତ୍କାରର ଶିକାର ହେବା ଘଟଣା ପ୍ରମାଣିତ କରୁଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିଜ ଦାୟିତ୍ୱ ସମ୍ପାଦନ କରିପାରୁନାହାନ୍ତି। ଯେକୌଣସି ରାଜ୍ୟରେ ମହିଳାଙ୍କ ପ୍ରତି ଦୁଷ୍କର୍ମ ମାମଲା ବଢ଼ୁଥିବା ବେଳେ ଏଥିରେ କେନ୍ଦ୍ର କିଭଳି ଦାୟୀ ହେବ, ତାହା ବିଜୟଲକ୍ଷ୍ମୀ ବୋଧହୁଏ ବୁଝିପାରିନାହାନ୍ତି। କଂଗ୍ରେସ ନବୀନଙ୍କୁ ଆକ୍ରମଣ କରିବାକୁ ଯାଇ ମୋଦିଙ୍କୁ ଟାଣୁଥିବାରୁ ଏହା ପରୋକ୍ଷରେ ହିଁ ମୂଳ ପ୍ରସଙ୍ଗକୁ ଦୁର୍ବଳ କରୁଛି। ଆଉ ଏହିଭଳି ଦିନେ ନା ଦିନେ କେବଳ ଗଣମାଧ୍ୟମର ଲୋକ ଦେଖାଣିଆ ଭାଷଣ ଦେଇ କଂଗ୍ରେସ ପୁରା ଚୁପ୍ ହୋଇଯାଏ। ଏବେ ଏବେ ତ ସ୍ମିତାରାଣୀ ମାମଲାରେ ଆଉ ମୁହଁ ଖୋଲୁନାହିଁ କଂଗ୍ରେସ। ସ୍ମିତାରାଣୀ ପରିବାର ଗାଁକୁ ଫେରିଲେ ନା ନାହିଁ, ତାହା ଖବର ବି କଂଗ୍ରେସ ପାଖରେ ନାହିଁ। ସବୁଠୁ ଦୁର୍ଭାଗ୍ୟଜନକ ହେଉଛି, ବିରୋଧୀ ଦଳ କାରଣରୁ ହିଁ ନବୀନ ସରକାରଙ୍କ ସ୍ଥିତି ଦୋହଲୁନାହିଁ। ସରକାର ସ୍ୱୀକାର କରିଛନ୍ତି ଯେ ଗତ 6 ମାସରେ 604 ଜଣ ନାବାଳିକା ବଳାତ୍କାରର ଶିକାର ହୋଇଛନ୍ତି। ଏହା ହେଲା ପଞ୍ଜୀକୃତ ଘଟଣା। ଯଦି ବେସରକାରୀ ଭାବରେ ଦୁଷ୍କର୍ମ ଘଟଣାକୁ ବିଚାରକୁ ନିଆଯାଏ, ତେବେ 6 ମାସରେ 1100ରୁ ଅଧିକ ଧର୍ଷଣ ମାମଲା ଘଟିସାରିଛି ରାଜ୍ୟରେ। ଏହା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ଏସବୁ ମାମଲାରେ ରାଜନୀତି ନ କରିବା ପାଇଁ ବିରୋଧୀ ଦଳକୁ ପରାମର୍ଶ ଦେଉଛନ୍ତି। ତେବେ ମହିଳାଙ୍କୁ ନେଇ ରାଜନୀତି ଆରମ୍ଭ କରି ନବୀନ ସରକାର କ୍ଷମତାକୁ ଆସିବା କଥା ନବୀନ ପଟ୍ଟନାୟକ ବୋଧେ ଭୁଲି ଯାଉଛନ୍ତି। 1999 ଜାନୁଆରୀରେ ଅଞ୍ଜନା ଗଣବଳାତ୍କାର ଘଟଣା ଘଟିଥିଲା। ବିଜୁ ଜନତା ଦଳ ଏହାକୁ ପ୍ରଥମେ ରାଜନୈତିକ ଏବଂ ପରେ ନିର୍ବାଚନ ପ୍ରସଙ୍ଗରେ ପରିଣତ କରିଥିଲା। ଏହାର ଜବରଦସ୍ତ ପ୍ରଭାବ ପଡ଼ିଥିଲା ନିର୍ବାଚନରେ। ଖୋଦ୍ ଜାନକୀବଲ୍ଲଭ ବି ହାରିଯାଇଥିଲେ ନିର୍ବାଚନ। ଆଠଗଡ଼ରୁ ପ୍ରାର୍ଥୀ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ 40,000 ଭୋଟରେ ହାରିଯାଇଥିଲେ। ସେତେବେଳେ ଅଞ୍ଜନାଙ୍କୁ ପ୍ରଚାରରେ ସାମିଲ କରିଥିବା ବିଜୁ ଜନତା ଦଳ ଆଉ ପ୍ରାର୍ଥୀ ହୋଇଥିଲେ ବର୍ତ୍ତମାନର ବିଧାୟକ ରାଜା ସ୍ୱାଇଁ ତଥା ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
କଂଗ୍ରେସ ସରକାରଙ୍କ ଅମଳରେ ଘଟିଥିବା ଏହି ଗୋଟିଏ ଧର୍ଷଣ ମାମଲାଗୁଡ଼ିକ ବିଜୁ ଜନତା ଦଳ ସୁନ୍ଦର ଭାବରେ ଲୋକଙ୍କ ପାଖରେ ଉପସ୍ଥାପନା କରିପାରି ନିଜର ସ୍ୱାର୍ଥ ସାଧନ କରି କ୍ଷମତାକୁ ଆସିଛି। 1984ରେ ଇନ୍ଦିରା ଗାନ୍ଧୀ ନିହତ ହୋଇନଥିଲେ 85 ନିର୍ବାଚନରେ ଛବିରାଣୀ ଧର୍ଷଣ ଏବଂ ହତ୍ୟାକାଣ୍ଡ ପାଇଁ କଂଗ୍ରେସ ସରକାରଙ୍କର ପତନ ସୁନିଶ୍ଚିତ ଥିଲା। ଏହି ଘଟଣାଟି ସେତେବେଳେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। ସାମାଜିକ ଏବଂ ସ୍ୱେଚ୍ଛାସେବୀ ସଂଗଠନଗୁଡ଼ିକ କଂଗ୍ରେସ ବିରୋଧରେ ଜୋସ୍ ଦେଇ ପ୍ରଚାର କଲେ। ତେବେ ନବୀନ ସରକାର ଓଡ଼ିଶାରେ ଅଞ୍ଜନା ମାମଲାକୁ ପ୍ରୟୋଗ କରି ଆସିଥିବା ବେଳେ ଦୁର୍ବଳ ବିରୋଧୀ ପାଇଁ ଦୈନିକ ଘଟୁଛି ସରକାରୀ ଭାବରେ 7ଟି। ବେସରକାରୀ ହିସାବ କିନ୍ତୁ କିଛି ଅଲଗା। ସିଧା ସିଧା କହିବାକୁ ଗଲେ ବ୍ୟବସ୍ଥାରେ ଫରକ ଆଉ ଆଇନର ଫାଙ୍କ ହିଁ ଦୁଷ୍କର୍ମ ଭଳି ଅପରାଧକୁ ରୋକ ଲଗାଇ ପାରୁନି। ଆଇନର ଲମ୍ବା ହାତ ପରି ବିଳମ୍ବିତ ବିଚାର ଅପରାଧରେ ଲଗାଇ ପାରୁନି ରୋକ। ତେବେ ଦେଖିବାର କଥା, ଲୋକେ କେବେ ସଚେତନ ହେଉଛନ୍ତି ଆଉ ଦୁଷ୍କର୍ମ ଭଳି କୁକର୍ମକୁ କେବେ ବିଲୋପ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ଭାରତର ସ୍ୱାଧୀନତା ସଂଗ୍ରାମର ମୂଳଦୁଆ ପଡ଼ିଥିଲା ଓଡ଼ିଶାର ଖୋର୍ଦ୍ଧା ମାଟିରୁ। ବୀର ଜୟୀ ରାଜଗୁରୁ ଇଂରେଜଙ୍କ ଅଧୀନତା ସ୍ୱୀକାର ନ କରି ଦେଇଥିଲେ ନିଜ ପ୍ରାଣର ବଳିଦାନ। ତାଙ୍କର ଏହି ବଳିଦାନରେ ଉଦ୍ବୁଦ୍ଧ ହୋଇ ଆଜକୁ 202 ବର୍ଷ ପୂର୍ବେ ବ୍ରିଟିଶ ରାଜ ବିରୁଦ୍ଧରେ ପାଇକ ଯୋଦ୍ଧା ବକ୍ସି ଜଗବନ୍ଧୁ ଆରମ୍ଭ କରିଥିଲେ ଦେଶର ପ୍ରଥମ ସଂଗଠିତ ସଶସ୍ତ୍ର ସଂଗ୍ରାମ ପାଇକ ବିଦ୍ରୋହ। ବକ୍ସିଙ୍କ ବ୍ୟତୀତ ଏହି ସଂଗ୍ରାମରେ ବଳିଦାନ ଦେଇଥିଲେ କୃତିବାସ ପାଟଶାଣୀ, ମାଧବ ଚନ୍ଦ୍ର ରାଉତରାୟ, ପିଣ୍ଡିକି ବାହୁବଳେନ୍ଦ୍ର, ଏମିତି କେତେ ବୀର ପାଇକ। ପାଇକ ବିଦ୍ରୋହ ସ୍ମୃତିରେ କେନ୍ଦ୍ର ସରକାର ଖୋର୍ଦ୍ଧାର ବରୁଣେଇଠାରେ ସ୍ଥାପନା କରୁଛନ୍ତି ପାଇକ ବିଦ୍ରୋହ ସ୍ମାରକୀ, ଯାହା ଶତାବ୍ଦୀ ଶତାବ୍ଦୀ ଧରି ପାଇକର ବୀରତ୍ୱର ଗାଥାକୁ ପହଞ୍ଚାଇବ ଆଗାମୀ ପିଢ଼ି ପାଖରେ। ପାଇକ ବିଦ୍ରୋହ ସ୍ମାରକୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା କରିବେ ମାନନୀୟ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। 8 ଡିସେମ୍ବର, ସ୍ଥାନ ବରୁଣେଇ, ଖୋର୍ଦ୍ଧା।